ଖୋର୍ଦ୍ଧାରେ ପ୍ରବେଶ କରିଛି ପ୍ରଥମ ବନ୍ୟା ଜଳ ଏବଂ ଯେମିତି ରାଜୁଆ ନଦୀର ବନ୍ୟା ଜଳ ବର୍ତ୍ତମାନ ଏଠି ପ୍ରବେଶ କରିଛି ଏବଂ ଯାହାଫଳରେ କି ଖୋର୍ଦ୍ଧା ଯେଉଁ ଜିଲ୍ଲାର ଯେଉଁ ରହିଛି ତିନୋଟି, ଖୋର୍ଦ୍ଧା ବ୍ଲକର ଯେଉଁ ପାଞ୍ଚଟି ପଞ୍ଚାୟତର ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ହେଉଛି ଜଳବନ୍ଦୀ ହେଇକି ଅବସ୍ଥା ରହିଛି। ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଉଁ ରହିଛି ଡିହଖଳା ଠାରୁ ହିରିମୂଳ ରାସ୍ତା ବର୍ତ୍ତମାନ ଉପରେ ଚାଲୁଛି, ପାଖାପାଖି 4 ଫୁଟର ପାଣି ଚାଲିଛି ଏବଂ ଇଏ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଯାତ୍ରୀମାନେ ବର୍ତ୍ତମାନ ତାଙ୍କ ଗାଁକୁ ଯାଉଛନ୍ତି ସେମାନେ କି ଅବସ୍ଥାରେ ଯାଉଛନ୍ତି। କୁଆଡ଼େ ଯାଇଥିଲ, ବର୍ତ୍ତମାନ ଅବସ୍ଥା କ'ଣ ଅଛି ଏବେ କେମିତି ଦେଖୁଛ?
ମୁଁ ଯାଇଥିଲି ଡ୍ୟୁଟି, ଡ୍ୟୁଟିରୁ ଫେରୁଛି। ବର୍ତ୍ତମାନ ରୋଡ଼ରେ କିନି 4 ଫୁଟ ପାଖାପାଖି ପାଣି ଅଛି। ଆମେ ତ ଧାନ ଫାନ ଯାହା ହେଇଥିଲା ସବୁ ତ ବୁଡ଼ି ଯାଇଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଗାଁରେ ଅବସ୍ଥା କେମିତି ଅଛି ଏବଂ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି?
ଲୋକମାନେ ଡଙ୍ଗା ଅଛି, ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଚାଲିକି ତ ଯିବା ଆସିବା କରିହେଉନି, ରୋଡ଼ରେ ଅଧିକା ପାଣି ହେଇଯାଇଛି।
ଆଚ୍ଛା, ଘରମାନଙ୍କରେ ଯେଉଁ ସାହି ଭିତରେ ବର୍ତ୍ତମାନ କେତେ ଫୁଟର ପାଣି ଚାଲିଛି?
ସାହି ଭିତରେ ବର୍ତ୍ତମାନ ତ ମୁଁ ତ ସକାଳୁ ନଥିଲି, ଏଇନା ଆସୁଛି। ପାଣି ହେଇଯିବନି ଘର ଭିତରେ, ପ୍ରାୟତଃ ଘର ଭିତରେ ପାଣି ପଶିବାକୁ ହେଇଯିବନି।
ଆଚ୍ଛା, ବର୍ତ୍ତମାନ ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ ହିରିମୂଳୁର ରହିଛି ଯେଉଁ ସେ ଗାଁ ଭିତରେ ବର୍ତ୍ତମାନ ପାଣି ପଶିଛି ଏବଂ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ହଇରାଣ ହେଉଛନ୍ତି। ଆପଣ କେମିତି ଦେଖୁଛନ୍ତି ଯେ ଯେତେବେଳେ ସବୁ ବର୍ଷ ଏଇଭଳି ପରିସ୍ଥିତି ଆସୁଛି ଏବଂ ପାଣି ବର୍ତ୍ତମାନ ସବୁବେଳେ ଭରି ରହୁଛି, ଆଜିକା ସ୍ଥିତି କେତେବେଳେ ପାଣି ଆସିଲା, ଅବସ୍ଥା କେମିତି ବର୍ତ୍ତମାନ ଅଛି?
ବିଶେଷ ରୂପରେ ତ ଆମେ ପ୍ରତିବର୍ଷ ଏଭଳି ଭାବରେ ଉପଲବ୍ଧି କରୁଛୁ, ଆମକୁ ବୋଧହୁଏ ନୂଆ କିଛି ଲାଗୁନାହିଁ। କିନ୍ତୁ ବିଗତ ସରକାର ହେଉ, ଏବେକାର ସରକାର ହେଉ, କିମ୍ବା ଏଠାରେ ଥିବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସରପଞ୍ଚ କିମ୍ବା ଯେଉଁ ପଦାଧିକାରୀ ଅଛନ୍ତି, ସେମାନଙ୍କର ମଧ୍ୟ ଦୃଷ୍ଟିଗୋଚର ରହୁନାହିଁ। ବିଶେଷ ରୂପରେ ଯେଉଁ ପଦକ୍ଷେପ ନେବା କଥା କି ଯେଉଁ ରାଜୁଆ ଠାରୁ ଯେଉଁ ବନ୍ଧଟେ, ସେଇଟା ବୋଧହୁଏ ହୋଇନପାରେ ବୋଲି ଅନୁଭବ ହେଉଛି। କାହିଁକିନା ଚେଷ୍ଟା ତ ନାହିଁ, ବିନା ଚେଷ୍ଟାରେ କୌଣସି ଜିନିଷ ହେବ ନାହିଁ। ବିଶେଷ ରୂପରେ ଆମେ ପ୍ରତିବର୍ଷ ଏଇଭଳି ଭାବରେ ଜଳବନ୍ଦୀ ଭାବରେ ରହୁଛୁ। ଖାଲି ଯେ ହିରିମୂଳି ନୁହେଁ, ହିରିମୂଳି ଗୋଟେ ତଳିଆ ଅଞ୍ଚଳ ହେଇପାରେ, ରାୟପୁର ସମେତ ଓରବରସିଂ ପଞ୍ଚାୟତର ଆଖପାଖର ପାଖାପାଖି 10-12ଟି ଗାଁ ମଧ୍ୟ ଜଳମଗ୍ନ, ତତ୍ସହିତ କଣାସ ଏରିଆ ମଧ୍ୟ ଜଳମଗ୍ନ ରହୁଛି। ବିଶେଷ ରୂପରେ ଆମର ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯିବା ଦରକାର। କେବଳ ବାହାସ୍ଫୋଟ ନେଇ ଆମେ ମାଇଲେଜ ନେଇଯାଉଛୁ। ରୋଡ଼ ଆପଣ ଦେଖନ୍ତୁ, ରୋଡ଼ ଆପଣ ଲକ୍ଷ୍ୟ ରଖିବେ, ରୋଡ଼ କାମ କିଭଳି ଭାବରେ ନିମ୍ନମାନର ରହୁଛି, ୟା ପ୍ରତି ପଦକ୍ଷେପ ଦେବା ଦରକାର। ଇଏ ଦେଖନ୍ତୁ, ଇଏ ବିଶେଷ ରୂପରେ 20 ବର୍ଷ ହେଲା ଏଇ ରୋଡ଼ ମୁଁ ଦେଖି ଆସୁଛି।
ନିହାତି ଭାବରେ ଯେତେବେଳେ ଯେହେତୁ ଆଡ଼ିବନ୍ଧ ଗୋଟେ ସବୁବେଳେ ପାଇଁ ସମସ୍ୟା ହେଇ ରହିଛି ବା ଆଡ଼ିବନ୍ଧ ନିର୍ମାଣ ହେଇପାରୁନି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ସବୁ ବର୍ଷ ଏଇଭଳି ଭାବରେ ବନ୍ୟା ଆସୁଛି ଏବଂ ବନ୍ୟାରେ ପ୍ରଭାବିତ ହେଉଛନ୍ତି ଲୋକମାନେ ଏବଂ କେବଳ ପ୍ରଶାସନ ଦେଖୁଛି ଏବଂ ଅନେକ ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମାଳମାଳ ପ୍ରତିଶ୍ରୁତି ଆସୁଛି, କିନ୍ତୁ ଫଳ ଶୂନ। ସାର୍, କ'ଣ କହିବେ ଯେ କେତେବେଳେ ପାଣି ଏବଂ କେଉଁ କେଉଁ ଗାଁ ପ୍ରଭାବିତ ହେଇଛି ଏବଂ ଆପଣମାନେ କେମିତି ଅବସ୍ଥା ଦେଇକି ଅଛନ୍ତି ବର୍ତ୍ତମାନ?
ଅବସ୍ଥା କ'ଣ ଆଜ୍ଞା, ବହୁତ ଦୟନୀୟ ଅବସ୍ଥା ଲୋକମାନେ ରହୁଛନ୍ତି। ଆଉ ପାଣି ତ ବନ୍ୟା ଯୋଗୁଁ ଗୋରୁ ଗାଈ ମଧ୍ୟ ଚରାଚରି କରିବାକୁ କିଛି ଖାଦ୍ୟ ଫାଦ୍ୟ ପାଉନାହାନ୍ତି। ଲୋକମାନେ ବି କିଛି ଲୋକ ପାଣି ପଶିବା ପରେ ଚୁଲି ଫୁଲିର ଅସୁବିଧା, ତେଣୁ ରାନ୍ଧି ଖାଇବା ବି ସମ୍ଭବପର ହେଉନି।
ଆଚ୍ଛା, ଯେତେବେଳେ ବର୍ତ୍ତମାନ ପାଣି ପଶୁଛି ଗାଁ ଭିତରେ, ଲୋକମାନେ କେଉଁଭଳି ଅବସ୍ଥାରେ ରହୁଛନ୍ତି ଏବଂ ସେମାନଙ୍କ ପାଇଁ ବିପଦ କିଭଳି ଭାବରେ ରହୁଛି?
ଲୋକମାନେ ସଦାବେଳେ ତ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଯେ ପର୍ଯ୍ୟନ୍ତ ସେ ଯେଉଁ ରାଜୁଆ ବନ୍ଧରେ ଯଦି ଆମର ସୁଚାରୁ ରୂପେ ନିର୍ମାଣ ହୁଅନ୍ତା, ଏ ବନ୍ୟାଟା ସେତେ ଇଫେକ୍ଟ କରିପାରନ୍ତା ନାହିଁ। ତେଣୁ ଲୋକମାନେ ଆଉ ଘର କରିଛନ୍ତି ଯେତେବେଳେ ସେମିତି ଯିବା ଆସିବା, ପିଲା ଛୁଆ କିଛି ବନ୍ଧୁବାନ୍ଧବ ଛାଡ଼ୁଛନ୍ତି, କିଛି ସେମିତି ରହୁଛନ୍ତି ଜଳଖିଆ ପତ୍ର ଖାଇକି।
ନିହାତି ଭାବରେ ଦେଖନ୍ତୁ, ଗୋଟେ ପଟେ ପ୍ରଶାସନ ଆସୁଛି ଯାଉଛି, କିନ୍ତୁ ୟାର ନିରାକରଣର ବାଟ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ଆମେ ବର୍ତ୍ତମାନ ଏଇ ଯେଉଁ ରାସ୍ତା ରହିଛି ବା ଏଇ ଯେଉଁ ପାଣି ରହିଛି, ଇଏ ହେଉଛି ହିରିମୂଳକୁ ସଂଯୋଗ କରୁଥିବା ରାସ୍ତା, ଯେଉଁ ମୁଖ୍ୟ ରାସ୍ତା, ଏବଂ ଯାହାରି ଉପରେ ସମ୍ପୂର୍ଣ୍ଣ ଭାବରେ ପାଣି 4 ଫୁଟରୁ ଉର୍ଦ୍ଧ୍ୱ ଧରି ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ନଦୀର ଭ୍ରମ ସୃଷ୍ଟି କରିଛି। ଇଏ ହେଉଛି ହିରିମୂଳୁ ବା ଏ ଯେଉଁ ରାଇ, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକର ଇଏ ହେଉଛି ଚାଷ ଜମି, ଯେଉଁ ସବୁ ଚାଷ ଜମିରେ ବର୍ତ୍ତମାନ ପାଣି ଭରି ରହିଛି ଏବଂ ପାଖାପାଖି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି ଏବଂ ଅନେକ ଲୋକ ବର୍ତ୍ତମାନ ବିସ୍ଥାପିତ ଅବସ୍ଥାରେ ମଧ୍ୟ ଅନେକ ସ୍କୁଲ ଜାଗାରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ଆମେ ସିଧାସଳଖ ମଧ୍ୟ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ଗୋଟେ ନଦୀର ଭ୍ରମ ସୃଷ୍ଟି କରିଛି ଏବଂ ପାଣି ବର୍ତ୍ତମାନ ସମୟକ୍ରମେ ବଢ଼ୁଛି। ଯେଉଁଠି 1 ଫୁଟର ପାଣି ଥିଲା ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ 4ରୁ 5 ଫୁଟର ପାଣି ବର୍ତ୍ତମାନ ଏ ଯେଉଁ ରାଜୁଆ ନଦୀର ଯେଉଁ ବ୍ୟାକ୍ ୱାଟର ବର୍ତ୍ତମାନ ପାଣି ବା ବନ୍ୟା ବଢ଼ଉଛି। ତେଣୁ କେଉଁଠି ନା କେଉଁଠି ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ଏବଂ ଏଇ ଯେଉଁ ହିରିମୂଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଏବଂ ରାତିକି ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ଅଛି। ତେଣୁ ଗୋଟେ ପଟେ ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଖୁବ୍ ଶୀଘ୍ର ଏମାନଙ୍କ ପାଖେ ରିଲିଫ୍ ଏବଂ ଯେଉଁ ରହିଛି ସରୀସୃପ ଆକ୍ରାନ୍ତରୁ ବଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଖୋର୍ଦ୍ଧା ହିରିମୂଳରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।